ରାଜ୍ୟରେ ତଳମୁହାଁ କରୋନା ଟିପିଆର୍ ରେଟ୍ ବା ସଂକ୍ରମଣ ହାର। 7% ତଳକୁ ଖସିଛି ରାଜ୍ୟର ସଂକ୍ରମଣ ହାର। ଦିନକରେ 68,535 ନମୁନା ପରୀକ୍ଷା କରାଯାଇଥିବା ବେଳେ 4339 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ସଂକ୍ରମଣ ହାର 6.33% ରହିଛି। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 700 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 480 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 44 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ତଳମୁହାଁ ରହିଛି କରୋନା ମିଟର, ପଜିଟିଭିଟି ରେଟ୍ କମୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂକ୍ରମିତଙ୍କ ତାଲିକା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। 44 ଜଣଙ୍କର ମୃତ୍ୟୁ ହୋଇଛି। ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 6.33%। ଗତ 24 ଘଣ୍ଟା ଭିତରେ 68,535 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଖୋର୍ଦ୍ଧା ସବୁଠାରୁ ଅଧିକ 700 ସଂକ୍ରମିତଙ୍କୁ ଦେଖିଛି। କଟକରେ 480 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରେ 226, ବାଲେଶ୍ୱରରେ 296, ଭଦ୍ରକରେ 209, ସେପରି ଯାଜପୁରରେ 207, କେନ୍ଦ୍ରାପଡ଼ାରେ 181, ମୟୂରଭଞ୍ଜରେ 158, ନୟାଗଡ଼ରେ 149, ପୁରୀରେ 255, ସୁନ୍ଦରଗଡ଼ରେ 178। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ରହିଛି 55,923। 7733 ଜଣ ଗତ 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି। 4339 ନୂଆ ପଜିଟିଭ୍ ଆସିଛି। କ୍ୱାରେଣ୍ଟାଇନ୍ରୁ 2475 ଆଉ ସ୍ଥାନୀୟ ସଂକ୍ରମିତ 1864।